ହାଏ ଫ୍ରେଣ୍ଡସ୍, welcome. ଆଜି ଆମେ ଡିସ୍କସ୍ କରିବା କମ୍ପ୍ଲିଟ୍ ଏବାଉଟ୍ ଆନେକ୍ସର ଏ ଫର୍ମ ବିଷୟରେ। ଯେଉଁମାନେ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି ଏବଂ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେ ସମସ୍ତଙ୍କ ପାଇଁ ଏ ଆନେକ୍ସର ଫର୍ମ କିପରି ଫିଲ୍ଅପ୍ କରାଯିବ, ସେ ବିଷୟରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଯଦି ଆପଣମାନେ ଏ ଭିଡ଼ିଓ ନୂଆ କରି ଭିଜିଟ୍ କରୁଛନ୍ତି, ତ ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆନେକ୍ସର ଏ ଫର୍ମ ଯେଉଁମାନେ who have already taken admission, ଯେଉଁମାନେ ସାମ୍ସରେ ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଭିତରେ ଆଡ଼ମିସନ୍ କରିସାରିଛନ୍ତି ଅଲରେଡ଼ି କଲେଜରେ, କିନ୍ତୁ ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଲେଜ ବା ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଆନେକ୍ସର ଏ ଫର୍ମ କିପରି ଫିଲ୍ଅପ୍ କରିବେ? ଧର ତୁମେମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ଫର୍ମ ସ୍ପଟ୍ରେ ପକାଇବାକୁ ଆନେକ୍ସର ଏରେ ଫିଲ୍ଅପ୍ କରିବ କ'ଣ? To the principal of Puri Autonomous College. ମୁଁ ଧର ପୁରୀ ଅଟୋନମସ୍ କଲେଜରେ ପଢ଼ିବାକୁ ଚାହୁଁଛି, ତ ମୁଁ ଫିଲ୍ଅପ୍ କରିବି ପୁରୀ ଅଟୋନମସ୍ କଲେଜ ପ୍ରିନ୍ସିପାଲଙ୍କୁ ଆନେକ୍ସର ଫର୍ମରେ ଫିଲ୍ଅପ୍ କରି to the principal of Puri Autonomous College, madam, sir, ନିଜ ନେମ୍ ଲେଖିବ। I Satyajit Sahu ମୁଁ ଲେଖିଛି, ନିଜ ନେମ୍ ଲେଖିବ। Bearing barcode number 21D। Barcode number ଯେଉଁଟା ତୁମର ଆସିଯିବ କମନ୍ ଆପ୍ଲିକେସନ୍ ଫର୍ମରେ, ବାରକୋଡ଼ ନମ୍ବର ଆସିଯିବ। ତ ବାରକୋଡ଼ ନମ୍ବର ଯେଉଁ ତୁମେ ଆପ୍ଲାଏ କରିବାର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିବ, ତ ସେଇ ଫର୍ମର ବାରକୋଡ଼ ନମ୍ବରଟା ଏଠି ଦେବ। Photocopy of CM enclosed. Have taken or not taken admission at have taken admission. ତୁମମାନେ ଆଡ଼ମିସନ୍ ଅଲରେଡ଼ି ନେଇଯାଇଛ, ତ ହାଭ୍ ଟେକେନ୍ରେ ଟିକ୍ ମାରିବ, ଲେଖିବ have taken admission. ତ ଟେକେନ୍ ଟିକ୍ ମାରିବ। ଆଟ୍ ଯେଉଁ କଲେଜରେ ଆଡ଼ମିସନ୍ ନେଇଛ, ଯେଉଁ କଲେଜରେ ଆଡ଼ମିସନ୍ ନେଇଛ, ସେଠି ଲେଖିବ ସେଇ କଲେଜ। ଧର ମୁଁ ଆଡ଼ମିସନ୍ ନେଇଛି ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ କଲେଜ। ତ ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ କଲେଜରେ ତୁମେ ଆଡ଼ମିସନ୍ ନେଇଛ, ତ ସେ କଲେଜର ନାମ ଲେଖିବ। କେଉଁ ଅନର୍ସରେ ଆଡ଼ମିସନ୍ ନେଇଛ, ସେ ଅନର୍ସ ଏଠି ଫିଲ୍ଅପ୍ କରିବ। ଜୁଲୋଜି ଅନର୍ସ ଆଡ଼ମିସନ୍ ନେଇଛ, ତ ଜୁଲୋଜି ଅନର୍ସ ଫିଲ୍ଅପ୍ କରିବ। ନା I am interested to take admission in the honours of subject or pass subject zoology. ତୁମେ କଲେଜରେ ଆଡ଼ମିସନ୍ ନେଇଥିଲ, ପୁରୀ ଅଟୋନମସ୍ କଲେଜରେ ଜୁଲୋଜି ଅନର୍ସ ପାଇଁ ପଢ଼ିବାକୁ ଚାହୁଁଛ, ତ ସେଠି ଲେଖିବ honours pass subject in zoology in your college. I have secured 500 marks out of total marks. ସେ ଟୋଟାଲ୍ ମାର୍କ ଲେଖିବ। ଲେଖିନି, ଟୋଟାଲ୍ ମାର୍କ ହେଉଛି ଆମର କେତେ? 600 ତମର ଯଦି ଥିବ ଲେଖିବ। ଏ ଜାଗାରେ ଲେଖିବ ଟୋଟାଲ୍ ମାର୍କ 600 ଥିଲେ ଲେଖିବ 600 at higher secondary plus 2 examination, photocopy of the mark sheet enclosed. ତାପରେ ଏଠି ମାଇ ରେଜିଷ୍ଟର କଣ୍ଟାକ୍ଟ ନମ୍ବର, ଏଠି ତୁମ କଣ୍ଟାକ୍ଟ ନମ୍ବର ଲେଖିବ ଆଉ ମେଲ୍ ID ଲେଖିବ। ଆଉ ତଳେ ଏଠି full signature of the applicant, ଏଠି ଫୁଲ୍ ନିଜର ସିଗ୍ନେଚର୍ ମାରିବ, ଡେଟ୍ ଲେଖିବ ଆଉ ପ୍ଲେସ୍ ପକାଇବ। ନେକ୍ସଟ ହେଉଛି ଯେଉଁମାନେ who have not taken admission, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଏ ଫର୍ମଟା ସେଇମାନଙ୍କ ପାଇଁ, ଆନେକ୍ସରେ ସେଇମାନଙ୍କ ପାଇଁ। ସେମାନେ କ'ଣ ଫିଲ୍ଅପ୍ କରିବ? ତୁମେ ଆଡ଼ମିସନ୍ କରିନ କେଉଁ କଲେଜରେ, ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲ, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ତୁମର କେଉଁ କଲେଜରେ ହେଇନି ବା କେଉଁ କଲେଜରେ ତୁମେ ଆଡ଼ମିସନ୍ ନେଇନ, ତୁମ କଲେଜରେ ଆସିଥିଲା କିନ୍ତୁ ଆଡ଼ମିସନ୍ ନେଇପାରିନ, ସେଥିପାଇଁ ତୁମେ ପଢ଼ିବାକୁ ଚାହୁଁଛ ପୁରୀ ଅଟୋନମସ୍ କଲେଜ, ଏଠି ଲେଖିବ to the principal of Puri Autonomous College, madam, sir, ତୁମ ନାଁ, ବିୟରିଂ ବାରକୋଡ଼ ନମ୍ବର ଲେଖିବ। ଏଠି ଗୋଟେ ଡିଫରେଣ୍ଟ ହେଉଛି, ଯେଉଁମାନେ ଆପ୍ଲାଏ ଆଗରୁ ଆଡ଼ମିସନ୍ କରିଛନ୍ତି, ସେମାନେ ହାଭ୍ ଟେକେନ୍ ଟିକ୍ ମାରିବ। ଯେଉଁମାନେ ଆଡ଼ମିସନ୍ ନ କରିଛ, ଟିକ୍ ମାରିବ ଯେ have not taken। Have not taken tick ମାରିବ ଯେ ମୁଁ ଆଡ଼ମିସନ୍ କରି ନାହିଁ। ଆଟ୍ କଲେଜ ନେମ୍ ଆଉ କିଛି ଦେଖିବା ଦରକାର ନାହିଁ। Note: I am interested to take admission honours subject. ଯଦି ଆଡ଼ମିସନ୍ କରିଥାନ୍ତ, ତାହେଲେ ଏଠି କଲେଜ ନେମ୍ ଲେଖିଥାନ୍ତ। ଆଡ଼ମିସନ୍ କରିନ, ନେମ୍ ଲେଖିବା କୌଣସି ଆବଶ୍ୟକତା ନାହିଁ। ତାହେଲେ now I am interested to take admission in the honours subject. ତୁମେ କେଉଁ ସବଜେକ୍ଟରେ କରିବାକୁ ଚାହୁଁଛ? ଜୁଲୋଜି ଅନର୍ସ ପଢ଼ିବାକୁ ତର ଚାହୁଁଛ ତ ଲେଖିବ ସେଠି honours in your college. I have secured କେତେ ମାର୍କରୁ କେତେ ମାର୍କ ରଖିଛ? 500 ମାର୍କ ରଖିଛ। ଯେତିକି ମାର୍କ ରଖିଛ ଏଠି ଲେଖିବ। Mark out of total mark, total mark ଲେଖିବ। At higher secondary mobile number ଲେଖିବ, ତାପରେ ମେଲ୍ ID ଲେଖିବ। ଏଇଠି ଫୁଲ୍ ସିଗ୍ନେଚର୍ ମାରିବ, ତାପରେ ଡେଟ୍ ଆଉ ପ୍ଲେସ୍ ଲେଖିବ। ତେବେ ଇଏ ରହିଲା complete details of annexure form A. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।